ମୟୂରଭଞ୍ଜ ରାଇରଙ୍ଗପୁରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। ଦଳୀୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ ପଟ୍ଟନାୟକ। ନିର୍ବାଚନୀ ସଭାରୁ ରାଜ୍ୟ ସରକାରଙ୍କ ଆଦିବାସୀ କଲ୍ୟାଣ ଯୋଜନାର ହିସାବ ରଖିବା ସହିତ ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ନେତା ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସରକାରରେ ଆଦିବାସୀ ଭାଇ ଭଉଣୀମାନଙ୍କର ବ୍ୟାପକ ବିକାଶ ହୋଇଛି। ଆଦିବାସୀ ସମ୍ପ୍ରଦାୟକୁ ନେଇ ସରକାରଙ୍କ ବିଭିନ୍ନ ଯୋଜନା ସଫଳ ହୋଇଛି। ଆଦିବାସୀ ସମ୍ପ୍ରଦାୟର କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳୀର ବିକାଶକୁ ସବୁବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଥିବା ପାଣ୍ଡିଆନ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଦିବାସୀ ସମ୍ପ୍ରଦାୟର ଉନ୍ନତି ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। ସେଭଳି ଦେଶରେ ସବୁଠୁ ଅଧିକ ଆଦିବାସୀ ହଷ୍ଟେଲ ଓଡ଼ିଶାରେ ରହିଛି। ଆଦିବାସୀ ଲୋକଙ୍କ ଉପରୁ ରାଜ୍ୟ ସରକାର 50,000ରୁ ଅଧିକ ମାମଲାକୁ ପ୍ରତ୍ୟାହାର କରିଛନ୍ତି। ଜୁନ୍ 1 ତାରିଖରେ ହେବାକୁ ଥିବା ଚତୁର୍ଥ ପର୍ଯ୍ୟାୟ ମତଦାନରେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ କର୍ମୀମାନଙ୍କ ଆହ୍ୱାନ ଦେଇଛନ୍ତି କର୍ମୀଙ୍କୁ ଭିକେ ପାଣ୍ଡିଆନ। ବିଜେପି କ୍ଷମତାକୁ ଆସିଲେ ସମସ୍ତ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ବନ୍ଦ କରିଦେବ ବୋଲି ସେ କହିଛନ୍ତି।
ବିଏସକେୱାଇ ଯୋଜନା ବଲୋ କି? ମିଶନ ଶକ୍ତି ବଲୋ କି? ମମତା ଯୋଜନା ବଲୋ କି? ଲକ୍ଷ୍ମୀ ବସ୍ ବଲୋ କି? 5T school ବଲୋ କି? ପିଲା ସ୍କଲାରସିପ ବଲୋ କି? ଚାଷୀର କାଳିଆ ଯୋଜନା ବଲୋ କି? ମଧୁବାବୁ ପେନସନ ଯୋଜନା ବଲୋ କି? ଚାଉଳ କାର୍ଡ ବଲୋ କି? ପୁରୀ ମନ୍ଦିର କାମ ବଲୋ କି? ନବୀନ ପଟ୍ଟନାୟକ ବଲୋ କି? ଶଙ୍ଖ ଚିହ୍ନ ବଲୋ କି? ବିଜେଡି ସରକାର, ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା। ଏଇଟାର ସୁରକ୍ଷା ରଖିବା ଲାଗି, ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଭାରତ ବର୍ଷରେ କିଏ ବି ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଶହେ ଶହେ କୋଟି ଟଙ୍କା ଦେଇଛନ୍ତି। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ଖେଳ, ପୂଜାସ୍ଥଳୀ, ଜାଗିରା ସବୁକୁ ଉନ୍ନତି କରିବା ଲାଗି ଆଗରୁ କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇଟା କରୁଛନ୍ତି। ଏଇଟା ଏକ ନମ୍ବର ଉଦାହରଣ। ଦୁଇ ନମ୍ବର, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍, ଏଇଟା ବି ଆଉ କୌଣସି ସରକାର କରୁନାହାନ୍ତି, କୌଣସି ଦଳ କରୁନାହିଁ, କୌଣସି ନେତା କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନମ୍ବର 3, ସାରା ଭାରତ ବର୍ଷରେ ସବୁଠୁ ଅଧିକ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲା ହେଇଛି। ଲକ୍ଷ ଲକ୍ଷ ଝିଅ ପିଲାମାନେ ପାଠ ପଢୁଛନ୍ତି ସେ ହଷ୍ଟେଲରେ ରହିକି। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିକି ଆସୁଛନ୍ତି।